ସଂଶୋଧନ ପରେ ବି ଭୁଲ। ପ୍ରଥମ ଶ୍ରେଣୀ ପାଠ୍ୟପୁସ୍ତକରେ ଗୁରୁତର ତ୍ରୁଟି ସାମ୍ନାକୁ ଆସୁଛି। ଅ ଆ ବଦଳରେ ଚରୁ ଆରମ୍ଭ ହେଉଛି ବର୍ଣ୍ଣମାଳା, ଆଉ ଜାତୀୟ ସଙ୍ଗୀତରେ ଉତ୍କଳ ବଦଳରେ ଲେଖା ହେଇଛି ଉତ୍ତଳ। ପୁଣି ଚର୍ଚ୍ଚାକୁ ଆସିଛି ପିଲାଙ୍କ ବହିର ଭୁଲ। ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରସ୍ତୁତ ଝୁଲଣା ଏକ ପାଠ୍ୟପୁସ୍ତକକୁ ନେଇ ଏବେ ଅଭିଭାବକ ଏବଂ ଶିକ୍ଷକ ସମସ୍ତଙ୍କ ଭିତରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସାଧାରଣତଃ ପ୍ରଥମ ଶ୍ରେଣୀର କୋମଳମତୀ ଶିଶୁମାନଙ୍କୁ ଅରୁ ଲ ପର୍ଯ୍ୟନ୍ତ ବର୍ଣ୍ଣମାଳା ପଢ଼ାଯାଏ, ହେଲେ ଝୁଲଣା ଏକ ନାମକ ଏହି ପାଠ୍ୟପୁସ୍ତକରେ ବର୍ଣ୍ଣମାଳା ଚରୁ ଆରମ୍ଭ କରାଯାଇଛି। କେବଳ ସେତିକି ନୁହେଁ, ବହିର ଆରମ୍ଭରେ ଥିବା ବନ୍ଦେ ଉତ୍କଳ ଜନନୀ ଏବଂ ଆମ ଜାତୀୟ ସଙ୍ଗୀତରେ ମଧ୍ୟ ଗୁରୁତର ଭୁଲ ସାମ୍ନାକୁ ଆସୁଛି। ଘନ ଘନ ବନଭୂମି ବଦଳରେ ଘନ ବନଭୂମି ଲେଖାହେଇଛି। ସେହିଭଳି ଉତ୍କଳ ଶବ୍ଦକୁ ଉତ୍ତଳ ଲେଖାଯାଇଛି। ଆଉ ଥରେ ଶୁଣି ନିଅନ୍ତୁ, ଉତ୍କଳ ଶବ୍ଦକୁ ଉତ୍ତଳ ଲେଖାଯାଇଛି। ଏ ଗୁରୁତର ତ୍ରୁଟି ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ସରକାର 171 ପୃଷ୍ଠାର ଏହି PDF ଫାଇଲକୁ ସ୍କୁଲଗୁଡ଼ିକୁ ପଠାଇ ପ୍ରିଣ୍ଟ ଆଉଟ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଟେଲିଭିଜନ ସ୍କ୍ରିନ୍ରେ ସେହି ବହିର PDF format ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ବର୍ତ୍ତମାନ ସମୟରେ ଅଭିଭାବକମାନେ ନିଜ ଖର୍ଚ୍ଚରେ ଭୁଲ ବହି ପ୍ରିଣ୍ଟ ନ କରିବାକୁ ନାପସନ୍ଦ କରିବା ସହ ଅସନ୍ତୋଷ ମଧ୍ୟ ଜାହିର କରିଛନ୍ତି। ଏବଂ ପାଠ୍ୟପୁସ୍ତକ ତ୍ରୁଟିକୁ ନେଇ ଯେତେବେଳେ ପ୍ରଥମେ ଖବର ପ୍ରସାରଣ ହୋଇଥିଲା, ତଦନ୍ତ ହେଲା, କମିଟି ଗଠନ ହେଲା, ତା ପରବର୍ତ୍ତୀ ସମୟରେ ଜଣକୁ ନିଲମ୍ବିତ କରାଗଲା, 3-4 ଜଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଗଲା। ତା ପରବର୍ତ୍ତୀ ଯେତେବେଳେ ସରକାର କହିଲେ ଯେ ପ୍ରଥମରୁ ପୁଣି ଥରେ ଆଉ ବହିକୁ ସଂଶୋଧନ କରାଯିବ, ଅର୍ଥାତ୍ ଯେଉଁ ସଂଶୋଧନ ହୋଇକି ବହି ଆସୁଛି ସେଥିରେ ମଧ୍ୟ ଭୁଲ ରହୁଛି। ଝୁଲଣା ଏକ ପାଠ୍ୟପୁସ୍ତକକୁ ନେଇ ଏବେ ଚର୍ଚ୍ଚା ଏଇଥିପାଇଁ ଅଧିକ ହେଉଛି ଯେ ସାଧାରଣତଃ ପ୍ରଥମ ଶ୍ରେଣୀର କୋମଳମତୀ ଶିଶୁମାନଙ୍କୁ ଅରୁ ଲ ପର୍ଯ୍ୟନ୍ତ ବର୍ଣ୍ଣମାଳା ପଢ଼ାଯାଏ, ହେଲେ ଝୁଲଣା ଏହି ଏକ ନାମକ ଏହି ପାଠ୍ୟପୁସ୍ତକରେ ବର୍ଣ୍ଣମାଳା ଚରୁ ଆରମ୍ଭ କରାଯାଇଛି। କେବଳ ସେତିକି ନୁହେଁ, ବହିର ଆରମ୍ଭରେ ଥିବା ବନ୍ଦେ ଉତ୍କଳ ଜନନୀର ଗୁରୁତର ତ୍ରୁଟି ମଧ୍ୟ ସାମ୍ନାକୁ ଆସୁଛି। ସେହିପରି ବହିରେ ତ୍ରୁଟି ପ୍ରସଙ୍ଗରେ ବିଜେଡି ପ୍ରତିକ୍ରିୟା ମଧ୍ୟ ରଖିଛି। ଏ ସମ୍ପର୍କରେ ବିଜେଡିର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। ସେ କହିଛନ୍ତି ଯେ ସରକାର ଜାଣିଶୁଣି ପିଲାଙ୍କୁ ମୂର୍ଖ କରିବାକୁ ଏଭଳି କରୁଛନ୍ତି, ବାରମ୍ବାର ବହିରେ ତ୍ରୁଟି ହେଉଛି, ଏମାନଙ୍କର କୌଣସି ଉତ୍ତରଦାୟିତ୍ୱ ନାହିଁ ବୋଲି କହିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ।
ବାରମ୍ବାର ସରକାରଙ୍କର କାହିଁକି ଭୁଲ ହେଉଛି? ଜାଣିଶୁଣି ସରକାର କରୁଛନ୍ତି ଯେ ଭବିଷ୍ୟତ ପିଢ଼ିମାନେ ମୂର୍ଖ ହୁଅନ୍ତୁ ଏବଂ ସେମାନେ କେବଳ ମିଛ କଥା କହିକି କେମିତି ଲୋକଙ୍କୁ ଭୂତେଇବେ, ସେଇଭଳି ପିଢ଼ି ତାଙ୍କର ଦରକାର। ଆଉ ଗରିବ ପିଲାମାନେ ଯେଉଁମାନେ ଗାଁ ଗହଳି ସ୍କୁଲରେ ପଢ଼ୁଛନ୍ତି, ଓଡ଼ିଆ ମିଡ଼ିୟମରେ ପଢ଼ୁଛନ୍ତି, ସେମାନଙ୍କର ତ ବହି ବହୁତ ଭୁଲ ହେଇଛି। ଏବଂ ଏ ବହି ମଧ୍ୟ ସରସ୍ୱତୀ ଶିଶୁ ମନ୍ଦିର ଏବଂ ଇଂଲିଶ ମିଡ଼ିୟମ ସ୍କୁଲରେ ମଧ୍ୟ ଓଡ଼ିଆ କୋର୍ସ ଯିଏ ପଢ଼ୁଛନ୍ତି ସେଥିରେ ମଧ୍ୟ ପଢ଼ା ହେଉଛି। ଭବିଷ୍ୟତ ପିଢ଼ି ବିଷୟରେ ସରକାର ଜମା ଚିନ୍ତା କରୁନାହାନ୍ତି। ସେ ଜାଣିଶୁଣିକି ଏକଥା କରୁଛନ୍ତି, ଅଜାଣତରେ କେବେ ହେଉନାହିଁ। ଏକଥା ଜାଣିଶୁଣି ସରକାର କରିଛନ୍ତି ଭବିଷ୍ୟତ ପିଢ଼ିକି ନଷ୍ଟ କରିବା ପାଇଁ। ଏସବୁ ଗାଲୁଆ ସରକାର ଟୋଟାଲି ଏତେ ଗାଲେଇ ଯାଉଛନ୍ତି, ଯେତେ ଭୁଲ କଲେ ମଧ୍ୟ ମେଡ଼ିକାଲରେ 14 ଜଣ ମଲେ, ଯେତେ କଥା କୁହାହେଲା ମନ୍ତ୍ରୀ ଇସ୍ତଫା ଦେଲେନି। ସିଏ ଦେଖୁଛନ୍ତି ସିଏ ଇସ୍ତଫା ଦେଲେନି, ମୁଁ କାହିଁ ଇସ୍ତଫା ଦେବି? ଏଇସବୁ ଇଏରେ ତାଙ୍କର ଚାଲିଛି। ଇଏ ତା କଥା କହୁଛି, ସେ ତା କଥା କହୁଛି। କିନ୍ତୁ ଲୋକଙ୍କ ପାଖରେ ଯେଉଁ ଉତ୍ତରଦାୟିତ୍ୱ ରହିବା କଥା ସରକାରଙ୍କର, ସରକାର ତାଙ୍କର ଯେଉଁ ଦାୟିତ୍ୱ ବହନ କରିବା କଥା, ସେ ଦାୟିତ୍ୱ ସରକାରଙ୍କର ନାହିଁ। ଉତ୍ତରଦାୟୀ ହେଉଛନ୍ତି ସରକାର ଏବଂ ମନ୍ତ୍ରୀ, ବିଭାଗର ମୁଖ୍ୟ ହେଉଛନ୍ତି ଉତ୍ତରଦାୟୀ। ତେଣୁ ମନ୍ତ୍ରୀ ଏପର୍ଯ୍ୟନ୍ତ ରିଜାଇନ୍ ନ ଦେଇକି ରହିଛନ୍ତି, ତାକୁ କ'ଣ କୁହାଯିବ, କି ଭାଷାରେ କୁହାଯିବ? ଯେତେ କହିଲେ ବି, ଯେତେ ଖରାପ ଭାଷାରେ କହିଲେ ବି ତାଙ୍କୁ ନିଅଣ୍ଟ ପଡ଼ୁଛି, ତାଙ୍କୁ କିଛି ଶୁଣାଯାଉନି, କିଛି ଦେଖାଯାଉନି, କିଛି କହିପାରୁନାହାନ୍ତି।
ସେପରି ସଂଶୋଧନ ପରେ ପାଠ୍ୟପୁସ୍ତକରେ ତ୍ରୁଟି ଖବର ପ୍ରସଙ୍ଗରେ ଗଣଶିକ୍ଷା ବିଭାଗ ପକ୍ଷରୁ ସ୍ପଷ୍ଟୀକରଣ ରଖାଯାଇଛି। ବହି ତ୍ରୁଟି ଖବରର କୌଣସି ଯଥାର୍ଥତା ନାହିଁ ବୋଲି କୁହାଯାଇଛି। ପାଠ୍ୟପୁସ୍ତକର ସଂଶୋଧନ ବର୍ତ୍ତମାନ ସମୟରେ ଜାରି ରହିଛି। ଖୁବ୍ ଶୀଘ୍ର ପିଲାମାନଙ୍କୁ ମିଳିବ ସଂଶୋଧିତ ପୁସ୍ତକ। ବିଭିନ୍ନ ଶିକ୍ଷାବିତ୍ ଏବଂ ବିଷୟ ବିଶେଷଜ୍ଞଙ୍କ ମତାମତ ଆଧାରରେ ପାଠ୍ୟପୁସ୍ତକ ଗୁଡ଼ିକର ସଂଶୋଧନ ଜାରି ରହିଛି ବୋଲି କୁହାଯାଇଛି। ଅଧିକ ଆଲୋଚନା କରିବା, ସହଯୋଗୀ ଦେବାଶିଷ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଦେବାଶିଷ, ଇଏ ଗୋଟିଏ ପରେ ଗୋଟିଏ ଭୁଲ ସାମ୍ନାକୁ ଆସୁଛି। ପାଠ୍ୟପୁସ୍ତକ ତ୍ରୁଟିକୁ ନେଇ ତ ତଦନ୍ତ ଜାରି ରହିଛି, ଯେତେବେଳେ ସଂଶୋଧନ କଥା କୁହାଗଲା ସେଇ ସଂଶୋଧନରେ ମଧ୍ୟ ଭୁଲ ରହୁଛି, ଉତ୍କଳ ଲେଖାଯାଉ ନାହିଁ, ତା ସହିତ ଅ ଆ ନାହିଁ, ଚରୁ ଆରମ୍ଭ ହେଉଛି। ତାକୁ ନେଇ ମଧ୍ୟ ଯେତେବେଳେ ବିଜୁ ଜନତା ଦଳ ପ୍ରତିକ୍ରିୟା ରଖୁଛି, ସରକାରଙ୍କ ପକ୍ଷରୁ କୁହାଯାଉଛି ଯେ ସଂଶୋଧନ ଜାରି ରହିଛି ଏବଂ ଯଥାର୍ଥତା କିଛି ନାହିଁ।
ଦେଖନ୍ତୁ ଗୌତମ, ସରକାର ଏକଥା ଯେତେବେଳେ କହୁଛନ୍ତି ନିହାତି ନା କୋଉଠି ନା କୋଉଠି ସରକାରଙ୍କର ପୂର୍ବ କଥା ଯଦି ଆମେ ଦେଖିବା ତେବେ କଣ୍ଟ୍ରାଡିକ୍ଟ କରୁଛି କଥାକୁ। କାହିଁକି ନା ଗତ ଜୁଲାଇ 2 ତାରିଖରେ ଯଦି ଆମେ ଦେଖିବା ତେବେ ସରକାର ଦେଖନ୍ତୁ ଗତ ଜୁଲାଇ 2 ତାରିଖରେ ଯେଉଁ ରହିଛି, ଇଏ ଦେଖନ୍ତୁ 2 ଜୁଲାଇ 7:54 PMରେ ଗଣଶିକ୍ଷା ବିଭାଗ ଏଜୁକେସନ୍ ଓଡ଼ିଶା SME ଓଡ଼ିଶାର ଇଏ ହେଉଛି ଟ୍ୱିଟର ହ୍ୟାଣ୍ଡେଲ୍ ବା ଏକ୍ସ ହ୍ୟାଣ୍ଡେଲ୍। ଏଇ ଏକ୍ସ ହ୍ୟାଣ୍ଡେଲରେ ଆପଣ ଦେଖିପାରୁଥିବେ ଇଏ ପୁରା ସ୍ପଷ୍ଟ ଭାବରେ ସେଥିରେ ଲେଖାଯାଇଥିଲା ଯେ ଏହି ସୂଚନା ଜରିଆରେ ସମସ୍ତଙ୍କୁ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ପ୍ରଥମରୁ ଚତୁର୍ଥ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ ସଂଶୋଧିତ ପାଠ୍ୟପୁସ୍ତକ ଗୁଡ଼ିକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଏବଂ ରାଜ୍ୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ ଏବଂ ଓସେପାର ୱେବସାଇଟ୍ରେ ଦିଆଯାଇଛି। ଦୟାକରି ପୁସ୍ତକ ଗୁଡ଼ିକ ସମ୍ବନ୍ଧରେ ଆପଣଙ୍କ ସୁଚିନ୍ତିତ ମତାମତ ଦିଆଯାଇଥିବା ଇମେଲ୍ ଆଇଡ଼ିରେ ଦେବାକୁ କୁହାଯାଇଥିଲା। ଅର୍ଥାତ୍ ଆମେ କହିପାରିବା ଯେ ଗୋଟେ ପ୍ରକାର ଯେ ଗତ ଜୁଲାଇ 2 ତାରିଖରେ ସେ କହିଥିଲେ ଯେ ପ୍ରଥମରୁ ଚତୁର୍ଥ ପର୍ଯ୍ୟନ୍ତ ଗୋଟେ ସଂଶୋଧିତ PDF, ଯେଉଁଟାକି ଓସେପା ୱେବସାଇଟ୍ କଥା କୁହାଯାଉଛି, ଏସ୍ସିଆରଟିର ୱେବସାଇଟ୍ କଥା କୁହାଯାଉଛି, ସେଥିରେ ଅପଲୋଡ଼ କରାଯାଇଥିଲା। ସେଥିରୁ ପିଲାମାନେ ଡାଉନଲୋଡ଼ କରିକି ପାଠ ପଢ଼ିବା ପାଇଁ ଗୋଟେ ପ୍ରକାର ସେତେବେଳେ କୁହାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସେ ପିଡିଏଫ୍ରେ ଭୁଲ ବାହାରୁଛି, ଏବେ ତାଙ୍କ କଥାକୁ ବଦଳାଉଥିବାର ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ଦେଖନ୍ତୁ, ଇଏ ହେଉଛି ତାର ଆଜିକାର ଯେଉଁ କ୍ଲାରିଫିକେସନ୍ ଡିପାର୍ଟମେଣ୍ଟ ତରଫରୁ ଦିଆଯାଇଛି। ଦେଖନ୍ତୁ, ସେଇ ସମାନ ଏକ୍ସ ହ୍ୟାଣ୍ଡେଲରେ ସେମାନେ ଯେତେବେଳେ କହୁଛନ୍ତି, "Clarification regarding reports of error in text book even after correction." ଆଜି ହେଉଛି 5 ଅଗଷ୍ଟ 2026, 3ଟା 37 ମିନିଟ୍ରେ ଏଇ ଖବର ଏଇଟା ଯେତେବେଳେ ତାଙ୍କ ତରଫରୁ ଦିଆଯାଉଛି, କୋଉଠି ନା କୋଉଠି ବିଭାଗର କଥାକୁ ମଧ୍ୟ ଏଇଠି ତାଳମେଳ ରହୁନଥିବା ଦେଖିବାକୁ ମିଳୁଛି। ଗୋଟିଏ ପଟେ ପିଲା ଭୁଲ ବହି ପଢ଼ୁଛନ୍ତି। ପ୍ରଥମେ ଯେଉଁ ବହି ଯେତେବେଳେ ପିଲାଙ୍କୁ ଦିଆଗଲା, ସେଥିରେ ବ୍ୟାପକ ତ୍ରୁଟି ଦେଖିବାକୁ ମିଳିଲା। ପରବର୍ତ୍ତୀ ସମୟରେ ଯେଉଁ ସଂଶୋଧିତ ତାଲିକା ଦିଆଗଲା ଯେ ଏଇ ସଂଶୋଧିତ ତାଲିକାକୁ ଧରି ପିଲାମାନଙ୍କୁ ପାଠ ପଢ଼ାଯିବ, ସେଥିରେ ମଧ୍ୟ ଅନେକ ଗୁଡ଼ିଏ ଭୁଲ ଦେଖିବାକୁ ମିଳିଲା। ଏବଂ ତାପରେ ଯେତେବେଳେ କହିଲେ ଯେ ପିଲାଙ୍କର ବହିକୁ ଆମେ ସଂଶୋଧନ କରିଛୁ ପ୍ରାଥମିକ ପର୍ଯ୍ୟାୟରେ ଏବଂ ତାକୁ ୱେବସାଇଟ୍ରେ ଅପଲୋଡ଼ କରାଯାଇଛି, ସେଇ ୱେବସାଇଟ୍ର ପିଡିଏଫ୍କୁ ଡାଉନଲୋଡ଼ କରି ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାମାନଙ୍କୁ ପାଠ ପଢ଼ାଇବେ ଏବଂ ଯେଉଁ ଅଭିଭାବକମାନେ ଚାହିଁବେ ସିଧାସଳଖ ତାକୁ ନେଇକି ମଧ୍ୟ ପଢ଼ିପାରିବେ। ସେଥିରେ ଯେତେବେଳେ ଏବେ ତ୍ରୁଟି ସାମ୍ନାକୁ ଆସୁଛି, ନିହାତି କୋଉଠି ନା କୋଉଠି ଗଣଶିକ୍ଷା ବିଭାଗର କାର୍ଯ୍ୟଦକ୍ଷତା ବା ଗଣଶିକ୍ଷା ବିଭାଗ ଯେତେବେଳେ ଏଇ ବହିକୁ ପ୍ରସ୍ତୁତ କରୁଛି, ପିଲାମାନଙ୍କ ପାଇଁ ଯେତେବେଳେ ସଂଶୋଧନ କରୁଛି, ତାର ମନୋଭାବ ଉପରେ ମଧ୍ୟ ପ୍ରଶ୍ନ ଉଠୁଛି। ଅତି ଖାମଖିଆଲି ଭାବରେ ବହିକୁ ପ୍ରସ୍ତୁତ କରାଯାଉଥିବା ମଧ୍ୟ ଅଭିଯୋଗ କରାଯାଉଛି। ଅଭିଭାବକ ମଧ୍ୟ ଏହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଯେତେବେଳେ ଜଣେ ଅଭିଭାବକ 188 ପୃଷ୍ଠାର ପିଡିଏଫ୍କୁ ଯେତେବେଳେ ସେମାନେ ଡାଉନଲୋଡ୍ କରୁଛନ୍ତି ଏବଂ ପ୍ରିଣ୍ଟ କରୁଛନ୍ତି, ଟଙ୍କା ଖର୍ଚ୍ଚ କରି ଯେତେବେଳେ ପିଲାଙ୍କ ପାଇଁ ପାଠ ପଢ଼ିବା ପାଇଁ ଆଣୁଛନ୍ତି, ଆଉ ତାପରେ ଯେତେବେଳେ ଭୁଲ ଆସୁଛି ସାମ୍ନାକୁ, ନିହାତି କୋଉଠି ନା କୋଉଠି ସେମାନେ ଏହାକୁ ନେଇ ଗଭୀର ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଏବଂ ଶିକ୍ଷାବିତ୍ ମାନେ କହୁଛନ୍ତି ଯେ ଏହା ହେଉଛି ସମ୍ପୂର୍ଣ୍ଣ ଅକ୍ଷମଣୀୟ ଅପରାଧ, ଏହା ଉପରେ ବିଚାର କରିବା ଦରକାର। ଏବଂ ଯେତେବେଳେ ଏହା ଉପରେ ବିଚାର କରାଯାଉନି, କୋଉଠି ନା କୋଉଠି ନିହାତି ଭାବରେ ପିଲାମାନଙ୍କ ପ୍ରତି ଅନ୍ୟାୟ କରାଯାଉଥିବା ବିରୋଧୀ ଦଳ ଦେଖିପାରୁଥିବେ ଆପଣ। ବିରୋଧୀ ଦଳର ଯେଉଁ ଉପମୁଖ୍ୟ ସଚେତକ ଥିଲେ ପ୍ରମିଳା ମଲ୍ଲିକ, ସିଏ ମଧ୍ୟ କହୁଛନ୍ତି, ଆଉ ଅଭିଭାବକମାନେ ମଧ୍ୟ ଏହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଏବଂ କେବେ ସଠିକ ବହି ଆସିବ ଏବଂ ପିଲାମାନଙ୍କ ପାଖରେ ପହଞ୍ଚିବ, ତା ଉପରେ ମଧ୍ୟ ଦୃଷ୍ଟି ଦିଆଯିବା ପାଇଁ କୁହାଯାଉଛି। କାହିଁକିନା ଶିକ୍ଷକମାନେ କହୁଛନ୍ତି ଯେ ପିଲାମାନେ ଯେଉଁ ବହି ପଢୁଛନ୍ତି, ସେମାନେ ଯେତେ ତାଙ୍କୁ କରେକ୍ସନ କରିକି ପଢ଼େଇଲେ ମଧ୍ୟ ଘରେ କୋଉଠି ନା କୋଉଠି ଯେତେବେଳେ ସେମାନେ ଯାଇକି ପଢୁଛନ୍ତି, ଭୁଲଟା ଦେଖୁଛନ୍ତି ଏବଂ ଭୁଲଟା ପଢୁଛନ୍ତି, ଯାହାକୁ ନେଇ ଶିକ୍ଷକମାନେ ତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତା ସହିତ ଯେଉଁ କୋମଳମତି ପିଲାମାନେ ରହୁଛନ୍ତି ସେମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍ପେସିଫିକ୍ ଯଦି ଆମେ ଏଇ ଝୁଲଣା 1 ବହି କଥା ଦେଖିବା, ତେବେ ବନ୍ଦେ ଉତ୍କଳ ଜନନୀ ଗୀତଟିକୁ କେମିତି ଏତେ ବେପରୁଆ ଭାବରେ ଲେଖାଯାଇଛି, ତାକୁ ନେଇ ମଧ୍ୟ ବୁଦ୍ଧିଜୀବୀ ଏବଂ ଅଭିଭାବକମାନେ, ଶିକ୍ଷାବିତମାନେ ପ୍ରଶ୍ନ ଉଠାଉଛନ୍ତି। କାହିଁକିନା ଏଇ ଗୀତ ସାଧାରଣତଃ ଯେକୌଣସି ବ୍ୟକ୍ତି ମଧ୍ୟ ଦେଖିଲେ ଏହି ଭୁଲଟିକୁ, ତ୍ରୁଟିଟିକୁ ଧରିପାରିବ, କିନ୍ତୁ ଏମାନେ କେମିତି ଏଇ ତ୍ରୁଟି ଭୁଲଟିକୁ ଜାଣିପାରିଲେନି, ତାକୁ ନେଇ ଏବେ ପ୍ରଶ୍ନ ଉଠାଯାଉଛି। ଏବଂ ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି ଯେ ଯେତେବେଳେ ପିଲାଟି ଅକ୍ଷର ଶିଖୁଛି, ଅ ଆ ଠାରୁ ହ କ୍ଷ ୟ ଲ ପର୍ଯ୍ୟନ୍ତ ବର୍ଣ୍ଣମାଳାଟି ଯେତେବେଳେ ରହୁଛି, ସେ ବର୍ଣ୍ଣମାଳା ଚରୁ ଆରମ୍ଭ, ଏଇଟା ନିହାତି ଭାବରେ କୋଉଠି ନା କୋଉଠି ଗୋଟେ ଅକ୍ଷମଣୀୟ ଅପରାଧ ବୋଲି ଶିକ୍ଷାବିତ୍ ମାନେ କହୁଛନ୍ତି। କାହିଁକି ନା ପିଲାର ପ୍ରାଥମିକ ପର୍ଯ୍ୟାୟ ହେଉଛି ଯେତେବେଳେ ପିଲାଟିଏ ପାଠ ପଢୁଛି, ସେ ବର୍ଣ୍ଣମାଳା ଅକ୍ଷର ଶିଖିବ, କିନ୍ତୁ ଯେତେବେଳେ ଅକ୍ଷରରେ ତ୍ରୁଟି ଆସୁଛି, ଏହାକୁ କେମିତି ସେମାନେ ପାଠ ପଢ଼େଇବେ ଶିକ୍ଷକମାନେ?
ଯେତେବେଳେ ଆପଣ ଯେଉଁ କଥା କହୁଛନ୍ତି ଯେ ଅକ୍ଷରେ ତ୍ରୁଟି ରହିଛି, ତା ସହିତ ଜାତୀୟ ଗୀତରେ ମଧ୍ୟ ତ୍ରୁଟି ରହୁଛି, କେଉଁଠି ଭୁଲ ରହୁଛି, ଏହାକୁ ନେଇ ଅନେକ ତୁମ୍ବି ତୋଫାନ ଚାଲିଲାନି। ବହି ସଂଶୋଧନ ପାଇଁ ମଧ୍ୟ କୁହାଗଲା, ସେମାନେ ବହି ସଂଶୋଧନ କଲେ, କିନ୍ତୁ ପିଡିଏଫ୍ ଡାଉନଲୋଡ୍ କରିବା ପାଇଁ କୁହାଗଲା, ପିଡିଏଫ୍ ଡାଉନଲୋଡ୍ କଲା ପରେ ଏଭଳି ଭୁଲ ଆସୁଛି ସାମ୍ନାକୁ। ଆଶା କରିବା ଯେ ଆଗାମୀ ସମୟରେ ଶିକ୍ଷା ବିଭାଗ ଏଥିପ୍ରତି ଆହୁରି ଯତ୍ନବାନ ହେବ। ବହୁତ ଧନ୍ୟବାଦ, ମୋ ସହିତ ଦେବାଶିଷ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।